ତେବେ ଯେଉଁ ସରକାରଙ୍କ ଉପରେ ଚାପ ପକାଉଛ, ବି କେୟାରଫୁଲ ସରକାର। ସେ ଜଙ୍ଗଲ ରହିଛି ବହୁ ବର୍ଷ ଧରି ରହିବ, ମେଡିସିନାଲ ଜଙ୍ଗଲ ଭଲ। କନକ ବର୍ଦ୍ଧନ ସିଂହ ଜଣେ ଉଚ୍ଚ କୋଟିର ନେତା, ବଲାଙ୍ଗୀର ରାଜ ପରିବାରରେ ଜନ୍ମ, ଆଗରୁ ମନ୍ତ୍ରୀ ଥିଲେ, ଦକ୍ଷତାର ସହ କାମ କରିଛନ୍ତି। ଏଇନା ଉପମୁଖ୍ୟମନ୍ତ୍ରୀ, ବଢ଼ିଆ କାମ କରୁଛନ୍ତି। କୃଷିର ବିକାଶ ଜୋରସୋରରେ ସେ ଲାଗିଛନ୍ତି। କୃଷି ଯନ୍ତ୍ରପାତି ଯଦି ଓଡ଼ିଶାରେ ତିଆରି ହେବ, ଅଭିନନ୍ଦନ ତାକୁ, ଅଭିନନ୍ଦନ କନକ ବର୍ଦ୍ଧନ ସିଂହ। ଆମେ ଭାରି ଖୁସି, ଓଡ଼ିଶାରେ ଯଦି କୃଷି ଯନ୍ତ୍ରପାତି ତିଆରି ହେବ, ଆନନ୍ଦ ଲାଗିବ। ଦ୍ୱିତୀୟ, ହଁ କୁହ। ଆଏ, ମୁଁ କାହିଁ ଦାୟୀ ରହିବି କାହା ପାଇଁ? ଏ ଲକ୍ଷ ଲକ୍ଷ ନାରୀଙ୍କ ସହିତ ଏଇନା ମୁଁ କଲେଜରୁ ଆଇଲି। କଲେଜରେ ଝିଅମାନେ କି ସମର୍ଥନ ଦେଇଛନ୍ତି ତ ମିଡ଼ିଆ ଆଣିଛନ୍ତି। ପିଲାଟି ଦିନୁ ମୁଁ ମହିଳା ବା ଭଉଣୀମାନଙ୍କୁ ଭଉଣୀ ଭଳିଆ ଦେଖେ, ବୟସ୍କ ଲୋକକୁ ମାଉସୀ ଦେଖେ, ଝିଅମାନଙ୍କୁ ନାତୁଣୀ ଦେଖେ। ଏ ସଂସାରରେ ମୁଁ ଚାଲିଛି। ସେ ବି ମୋର ନାତୁଣୀ ବୟସର, ଝିଅ ନୁହଁ, ନାତୁଣୀ ବୟସର। ତେଣୁ ମୋର କାହାକୁ ଆକ୍ଷେପ କରିବାର ନାହିଁ। କିନ୍ତୁ ମୋ କହିବା କଥା, ଗୋଟେ ମିଟିଂ ଚାଲିଛି, ଜଣେ ବିଧାୟକକୁ ଜଣେ MP ପ୍ରାର୍ଥୀଙ୍କ ବସିଛନ୍ତି। ଗୋଟା ପ୍ରାଇମ୍ ମିନିଷ୍ଟର ଆଇଲା ଏଠି, 4 ଦିନ ଟଙ୍କା ବାଣ୍ଟିଲା ଏ ଗଭର୍ଣ୍ଣର ଜରିଆରେ। ଶାହ ହୋମ ମିନିଷ୍ଟର ବାଣ୍ଟିଲା ଆସି ଏଠି, ଡିଫେନ୍ସ ସିଂ ବାଣ୍ଟିଲା, ତିନିଟା ମୁଖ୍ୟମନ୍ତ୍ରୀ ପଡ଼ି ରହିଲେ, ହେମାନନ୍ଦ ବି ଆସି ବାଣ୍ଟିଲା ସାଲିଆ ସାହିରେ। ତା ସତ୍ତ୍ୱେ 4,83,000 ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା ଲୋକ ଭୋଟ ଦେଇଛନ୍ତି। କମ୍ କଥା? ଆଏ, ଯୋଉଥିରେ ବାହାରନ୍ତୁ, ମୋ ପୁଅ ଇଣ୍ଡିପେଣ୍ଡେଣ୍ଟ ବି ରେଡ଼ି ହେବ, ମୁଁ ଇଣ୍ଡିପେଣ୍ଡେଣ୍ଟ ରେଡ଼ି ହେବି। ଖାତିର ନାହିଁ କୋଉ ଦଳକୁ, ଆମେ ଲୋକଙ୍କ ସାଥିରେ। ଏଇ ସକାଳୁ 4ଟା ପ୍ରୋଗ୍ରାମ ସରିଲାଣି, ଏଇନା 8ଟା ପ୍ରୋଗ୍ରାମକୁ ଯିବି, ଏଇଠୁ ବାହାରିବି। ଆମେ ଲୋକଙ୍କ ସାଥିରେ ଅଛୁ। କୋଉ ଦଳ ଟିକେଟ ନହେଲେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଆମେ ଆମ ପିଲାକୁ ଜିତେଇ ପାରିବୁ, ଜନସାଧାରଣ ସମର୍ଥନ ଦେବେ, କାରଣ ଜନସାଧାରଣ ସାଥିରେ ଆମେ ଅଛୁ। ଦ୍ୱିତୀୟ, ମୁଁ କହିଦେବା ପାଇଁ ଚାହେଁ, MP madam, ତମର ଜ୍ଞାନ କ'ଣ ଅଛି ବେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ, ଜଟଣୀ ଭିତରେ? ତମେ ଜାଣିଛ, 67ରୁ ମୁଁ ଚେୟାରମ୍ୟାନ୍ ଥିଲି ଜଟଣୀ ବ୍ଲକ। ବିଞ୍ଜଗିରି ପାଖେ ଗୋଟେ ବଡ଼ ଜଙ୍ଗଲକୁ ଆମେ ବଞ୍ଚେଇଛୁ। ଇଲେକ୍ଟ୍ରିକ୍ ନଥିଲା ସେତେବେଳେ, ନାଲଥିନ୍ ଜଳିକି ସେ ଜଙ୍ଗଲକୁ ବଞ୍ଚେଇଛୁ। ସେଥିରେ ହରିଡ଼ା, ଅଁଳା, ବାହାଡ଼ା, ମେଡ଼ିସିନ, ଶାଳ, ପିଆଶାଳ, କଷି, ପୁରୁଣା କାଠ, ବିରାଟ ଜଙ୍ଗଲ ହେଇ ଅଛି। ତାକୁ କାଟିବା ପାଇଁ ତେବେ ଯେଉଁ ସରକାରଙ୍କ ଉପରେ ଚାପ ପକାଉଛ, ବି କେୟାରଫୁଲ ସରକାର, ଜିଲ୍ଲାପାଳ ଖୋର୍ଦ୍ଧା, DFO Khordha, ଗଛଟେ ତମେ ଲଗେଇ ପାରୁନ। ସେ ଗଛ ସବୁ ହେଇସାରିଲାଣି, ବଡ଼ ବଡ଼ ଗଛ ହେଇସାରିଲାଣି। ସେ ଗଛକୁ ଯଦି କାଟିଦେବ, ଆମେ ମଲା ପରେ ତମେ କାଟିବ। ସେଠି 50 ଖଣ୍ଡର ଗାଁ ଲୋକ, ଆଦିବାସୀ, ହରିଜନ, ଜନସାଧାରଣ, ଆମେ କାଟିଦେବ ବିଞ୍ଜଗିରି ଜଙ୍ଗଲକୁ। ଜିତାଳ ଭିତରେ ମୋହନ ବାବୁ ତମେ କାଟି ପାରିବନି, ମୋଦି ତମେ କାଟି ପାରିବନି, ଜଙ୍ଗଲ ମନ୍ତ୍ରୀ ତମେ କାଟି ପାରିବନି, ଚିଫ ସେକ୍ରେଟାରୀ ତମେ କାଟି ପାରିବନି। ସେ ଜଙ୍ଗଲ ରହିଛି, ବହୁ ବର୍ଷ ଧରି ରହିଛି, ରହିବ, ମେଡିସିନାଲ ଜଙ୍ଗଲ। ଆଉ ତମର ଯଦି କିଛି କରିବାର ଅଛି, ଗୋଟେ ଆୟୁର୍ବେଦିକ ଡାକ୍ତରଖାନା, ଦୁନିଆ ଜାଗା ଆମର ଅଛି, ନେଇଯାଅ। ବରୁଣେଇ ତଳେ ନେଇଯାଅ, କେତେ ଏକର ଦରକାର, କିଛି ଆପତ୍ତି ନାହିଁ। ଜଙ୍ଗଲ କାଟିବା ସ୍ୱପ୍ନ କେବେ ଦେଖନି। ଆଜି ପର୍ଯ୍ୟନ୍ତ ଆମେ ବନ୍ଦ କରିକି ଆସିଛୁ, 70 ବର୍ଷ ହେଇଗଲା, ଜଙ୍ଗଲ ସେଇଠି ରହିଛି। ସେଇ ପାଖରେ ଅଛି ବହୁତ ଜାଗା, ନିଅ। ଛତାବରରେ ଦୁନିଆ ଜାଗା ଦିଆହେଇଛି ଶିଳ୍ପ ପାଇଁ, ଦୁନିଆ ଜାଗା ପଡ଼ିଛି, ନିଅ। ସେ ବିଞ୍ଜଗିରି ପାଖେ ଛତାବର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।